ପିଲାମାନେ, ଗୁଡ ମର୍ଣ୍ଣିଂ। ଦେଖ, ଆଜି ଆମେ ପଢିବା ପାଠ 8, ବଡ ଓ ସାନ ସଂଖ୍ୟା ଚିହ୍ନିବା। ବୁଝିପାରିଲ ପିଲାମାନେ? ତୁମ ସମସ୍ତଙ୍କୁ ଗପ ବହୁତ ଭଲ ଲାଗେ ନା? ମତେ ବି ଗପ ବହୁତ ଭଲ ଲାଗେ ଶୁଣିବାକୁ ନା? ତମ ବହିରେ ଗୋଟେ ସୁନ୍ଦର ଗପ ଦେଇଛି, ତାକୁ ଆଜି ଆମେ ପଢିବା। ବୁଝିପାରିଲ? ଜଙ୍ଗଲର ରାଜା ବାଘ ସିଏ କଣ କଲେ ନା, ଦିନେ ଦରବାରରେ ସଭା କରୁଥିଲେ। ହଠାତ୍ ବିଲୁଆ ଆସି କହିଲା, ଆଜ୍ଞା, ବନ୍ଦରରେ ଦୁଇଟି ଜାହାଜ ଆସି ଲାଗିଛି। ସବୁ ଜାହାଜରେ ଆମ ପାଇଁ ଚାଉଳ, ଚିନି, ମକା ଗୁଣ୍ଡ, ମାଂସ, ଡାଲି ଓ ପନିପରିବା ଅଛି। ଆପଣ ଅନୁମତି ଦେଲେ ଆମେ ସେଥିରୁ ଜିନିଷ ଖାଲି କରିବୁ। ରାଜା ଏକଥା ଶୁଣି କହିଲେ, ହଁ ଶୁଣ, ତୁମେ ଚାଉଳ, ଚିନି ଇତ୍ୟାଦି ଖାଲି କଲାବେଳେ ଦେଖିବ ଯେଉଁ ଜାହାଜରେ ଯେଉଁ ଜିନିଷଟି ଅଧିକ ଅଛି ତାକୁ ପ୍ରଥମେ ଖାଲି କରି ବଡ ଗୋଦାମ ଘରେ ରଖିବ ଓ ଅନ୍ୟ ଗୁଡ଼ିକ ସାନ ଗୋଦାମ ଘରେ ରଖିବ। ଯେଉଁ ଜିନିଷ ଗୁଡ଼ିକ ପ୍ରଥମେ ଖାଲି ହବ ତାହାର ଦାୟିତ୍ୱ ମାଙ୍କଡ଼କୁ ଦିଆଯାଉ। ତାହେଲେ ପ୍ରଥମ ଜାହାଜରେ ଚାଉଳ କେତେ ବସ୍ତା ଆସିଲା? ଦେଖ ପିଲାମାନେ, ଚାଉଳ କେତେ ଆସିଲା? କେତେ ବସ୍ତା ନା 1234 ବସ୍ତା। ବୁଝିପାରିଲ? 1234 ବସ୍ତା। ଦ୍ୱିତୀୟ ଜାହାଜରେ କେତେ ଆସିଲା ନା ଚାଉଳ 1222 ବସ୍ତା। ବୁଝିପାରିଲ? ତାପରେ ଆସିଲା ମକା ଗୁଣ୍ଡ। ଆସିଲା ମକା ଗୁଣ୍ଡ 4230 ବସ୍ତା। ଦ୍ୱିତୀୟ ଜାହାଜରେ ମକା ଗୁଣ୍ଡ କେତେ ଆସିଲା ତାଙ୍କର? 5130 ବସ୍ତା। ବୁଝିପାରିଲ? ଚିନି ଆସିଲା 5555 ବସ୍ତା। ଏପଟେ ଦ୍ୱିତୀୟ ଜାହାଜରେ ଚିନି ଆସିଲା 6666 ବସ୍ତା। ମାଂସ ଆସିଲା 2239 ଡବା। ମାଂସ ଏପଟେ ଆସିଲା କେତେ? 2099 ଡବା। ଡାଲି ଆସିଲା 7289 ବସ୍ତା। ଏପଟେ ଡାଲି କେତେ ଆସିଲା ଦ୍ୱିତୀୟ ଜାହାଜରେ? 8011 ବସ୍ତା। ବୁଝିପାରିଲ? ତାପରେ ପନିପରିବା 9876 ଝୁଡ଼ି। ଏପଟେ ଆସିଲା ପନିପରିବା 8999 ଝୁଡ଼ି। ବୁଝିପାରିଲ? ଆଚ୍ଛା ପିଲାମାନେ, ଦେଖିବା ଆମେ ଏଥର ବଡ ଗୋଦାମ ଘରକୁ କୋଉ ଜିନିଷ ଯିବ? ବଡ ଗୋଦାମ, ସାନ ଗୋଦାମ ନା ନାଇଁ? ବଡ ଗୋଦାମ ଆଉ ରହିଲା ସାନ ଗୋଦାମ। ବଡ ଗୋଦାମ ଘରକୁ କୋଉ ଜିନିଷ ଯିବ, ସାନ ଗୋଦାମ ଘରକୁ କୋଉ ଜିନିଷ ଯିବ? ଦେଖିବା। ଚାଉଳ ପ୍ରଥମ ଜାହାଜରେ କେତେ ବସ୍ତା ଅଛି ପିଲାମାନେ? 1234 ବସ୍ତା। ଦ୍ୱିତୀୟ ଜାହାଜରେ ଅଛି 1222 ବସ୍ତା। ତୁମେ କଣ କରିବ? ଆମେ ବଡ ସାନ ଚିହ୍ନିବାକୁ ହେଲେ ପ୍ରଥମେ କଣ କରିବା ନା, ପ୍ରଥମେ ହଜାର ଘରକୁ ତମେ ଏକ ଅଙ୍କରେ ଜାଣିଛ, ଫଟକିନା କହିଦବ 9 ବଡ ନା 8 ବଡ କହିଦବ ତମେ 9 ବଡ। କିନ୍ତୁ ଯେତେବେଳେ ଆମର ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଆସୁଛି, ସେତେବେଳେ ଆମେ କଣ କରିବା? ପ୍ରଥମେ ହଜାର ଘର ଅଙ୍କକୁ ଦେଖିବା। ହଜାର ଘରେ କଣ ଅଛି ନା ଏଥିରେ 1 ଅଛି, ଏଟାରେ ମଧ୍ୟ 1, ଦିଟା ଯାକ ସମାନ ଅଛି। ତାହେଲେ ଆମେ ଯିବା ଶତକ ଘରକୁ। ଶତକ ଘରେ କଣ ଅଛି? ଏଠି 2 ଅଛି, ଏଠି 2 ଅଛି, ସମାନ ଅଛି। ତାହେଲେ ଆମେ ଯିବା ଦଶକ ଘରକୁ। ଦଶକ ଘରେ କଣ ଅଛି ନା 3 ଅଛି, ଏଠି ତାହେଲେ କିଏ ବଡ? 3 ବଡ ନା 2 ବଡ? ନା 2 ଠାରୁ 3ଟା ବଡ। ତାହେଲେ ବଡ କିଏ ହେଲା? ନା 1234 ବଡ, 1222 ସାନ। ତାହେଲେ ବଡ ଗୋଦାମ ଘରକୁ କୋଉ ଜିନିଷ ଯିବ? ନା ପ୍ରଥମ ଜାହାଜର ଜିନିଷ ଚାଉଳଟା ବଡ ଗୋଦାମ ଘରକୁ ଯିବ। ଦ୍ୱିତୀୟ ଜାହାଜର ଜିନିଷଟା କଣ? ସାନ ଗୋଦାମ ଘରକୁ ଯିବ ନା ନାଇଁ? ଏଟା କଣ ହେଲା? ଚାଉଳ ହେଲା। କଣ ଏଟା? ପ୍ରଥମ ଜାହାଜର ଚାଉଳ। ତାପରେ ଆସିଲା ତମର କଣ ନା ମକା ଗୁଣ୍ଡ। ମକା ଗୁଣ୍ଡ ପିଲାମାନେ ଦେଖ, 4230 ବସ୍ତା ଆସିଛି, 4230 ବସ୍ତା। ମକା ଗୁଣ୍ଡ ଏଠି ଅଛି 5130। ତାହେଲେ ପିଲାମାନେ ଦେଖ, ହଜାର ଘରେ ଏଠି 4 ଅଛି, ଏଠି 5 ଅଛି। ତାହେଲେ କିଏ ବଡ? 5ଟା ବଡ। ତାହେଲେ ମକା ଗୁଣ୍ଡ 5130ଟା 4230 ରୁ ବଡ। ତାହେଲେ ଦ୍ୱିତୀୟ ଜାହାଜର ମକା ଗୁଣ୍ଡ ବଡ ଗୋଦାମ ଘରକୁ ମକା ଗୁଣ୍ଡ କଣ ହବ? ଦ୍ୱିତୀୟ ଜାହାଜ, ଏଇଟାରେ ହବ ପ୍ରଥମ ଜାହାଜ ନା ନାଇଁ? ପ୍ରଥମ ଜାହାଜର ମକା ଗୁଣ୍ଡ ସାନ ଗୋଦାମ ଘରେ ରହିବ। ତାପରେ ଆସିଲା ଚିନି। ଦେଖ, ଚିନିଟା ବି 5555, ଦ୍ୱିତୀୟ ଜାହାଜରେ ଅଛି 6666 ବସ୍ତା। ତାହେଲେ ହଜାର ଘରେ ଏଠି 5 ଅଛି, ଏଠି କଣ ଅଛି? 6 ଅଛି। ତାହେଲେ 6ଟା ବଡ। ତାହେଲେ ଦ୍ୱିତୀୟ ଚିନି ଦ୍ୱିତୀୟ ଜାହାଜ ବଡ ଗୋଦାମ ଘରକୁ ଯିବ। ଦ୍ୱିତୀୟ ଜାହାଜ ସାନ ଗୋଦାମ ଘରେ ପ୍ରଥମ ଜାହାଜର ଚିନି ରହିବ। ବୁଝିପାରିଲ ଏଥର? ତାପରେ ଆସିଲା ତମର ପିଲାମାନେ ଦେଖ, ମାଂସ। ମାଂସ ଦେଲା 2239 ଡବା, ଏଇଠି ହେଲା ମାଂସ 2099। ତାହେଲେ ପିଲାମାନେ ଦେଖ, ହଜାର ଘରେ 2 ଅଛି, ଏଇଠି ମଧ୍ୟ ହଜାର ଘରେ 2 ଅଛି। ଦେଖ, ମୁଁ ଏଇଠି ଲେଖି ଦଉଛି, ମୁଁ ବୁଝେଇ ଦଉଛି। 2239, ଏଇଠି 2099। ତାହେଲେ ହଜାର ଘରେ 2 ଅଛି, ଦିଟା ସମାନ ଅଛି। ଶତକରେ ଏଠି 2 ଅଛି, ଏଠି 0। ତାହେଲେ କିଏ ବଡ? 2ଟା ବଡ। ତାହେଲେ ଆମର ପ୍ରଥମ ଜାହାଜର ମାଂସଟା ବଡ ଗୋଦାମ ଘରେ ରହିବ। ମାଂସ ପ୍ରଥମ ଜାହାଜ, ଦ୍ୱିତୀୟ ଜାହାଜରେ ସାନ ଗୋଦାମ ଘରେ ରହିବ। ଡାଲି 7289, ଡାଲି 8011 ବସ୍ତା। ତାହେଲେ 7, ଏଠି ହଜାର ଘରେ 7 ଅଛି, ଏଠି 8 ଅଛି। ତାହେଲେ ଡାଲି ଦ୍ୱିତୀୟ ଜାହାଜ ନା ନାଇଁ ବଡ ଗୋଦାମ ଘରେ ରହିବ। ସାନ ଗୋଦାମ ଘରେ ପ୍ରଥମ ଜାହାଜ, ଯାହାର ଯୋଉଟା ସାନ ସେଇଟା ପ୍ରଥମ ଜାହାଜ, ସାନ ଗୋଦାମ ଘରେ ରହିଲା। ପନିପରିବା 9876, ପନିପରିବା 8999। ତାହେଲେ ହଜାର ଘରେ 9 ଅଛି, ଏଠି ହଜାର ଘରେ 8 ଅଛି। ତାହେଲେ କିଏ ବଡ? 8ରୁ 9ଟା ବଡ। ତାହେଲେ ପନିପରିବା 9876। ତାହେଲେ ପ୍ରଥମ ପନିପରିବା ପ୍ରଥମ ଜାହାଜ ଘରେ, ପ୍ରଥମ ଜାହାଜର ଜିନିଷ କୋଉଠି ରହିବ ନା ବଡ ଗୋଦାମ ଘରେ ରହିବ। ଦ୍ୱିତୀୟ ଜାହାଜର ଜିନିଷ ସାନ ଗୋଦାମ ଘରେ ରହିବ। ଏଥର ପିଲାମାନେ ତମେ ସମସ୍ତେ ବୁଝିପାରିଲ ବଡ ସାନ, ବଡ ସାନ କେମିତି ଚିହ୍ନିବ ଏବେ ସମସ୍ତେ ଜାଣିପାରିଲ? ଜାଣିପାରିଲ ନା ନାଇଁ? ଆଚ୍ଛା, ତାହେଲେ ଆମେ ଏବେ କଣ କରିବା? ବୃହତ୍ତର କ୍ଷୁଦ୍ରତର ଚିହ୍ନ ଆମେ ଜାଣିବା। ତୁମେ ମାନେ ସମସ୍ତେ 1 କ୍ଲାସ, 2 କ୍ଲାସ, 3 କ୍ଲାସରେ ପଢିଛ, ତଥାପି ମୁଁ ଆଉ ଟିକେ ତୁମକୁ କହି ଦଉଛି, ବୁଝିପାରିଲ? ଆଚ୍ଛା, ଦେଖ କେମିତି କରିବା। ଆଚ୍ଛା ପିଲାମାନେ କହିଲ, 876, 8765, ତାହେଲେ କିଏ ବଡ? 9876, 8765। ମୁଁ କହିଥିଲି ପ୍ରଥମେ ହଜାର ଘରକୁ ଦେଖିବ। ହଜାର ଘରେ ଏଠି 9 ଅଛି, ଏଠି 8 ଅଛି। ତାହେଲେ 9ଟା ବଡ 8 ଠାରୁ, ତାହେଲେ ଇଏ ବଡ। ତାହେଲେ ଚିହ୍ନଟା କେମିତି ରହିବ? ସବୁବେଳେ ଯୋଉଟା ପୁରା ମୁହଁଟା ଖୋଲା, ଯୋଉଟା ବଡ ଆଟା ବଡ ସଂଖ୍ୟା ପଟେ ରହିବ, ଆଉ ଯୋଉ ତାର ଗୋଜିଆ ମୁନଟା ସାନ ସଂଖ୍ୟା ପଟେ ରହିବ। ବୁଝିପାରିଲ ସମସ୍ତେ ଏଥର? ତାପରେ ଆମେ ଯିବା ପରବର୍ତ୍ତୀ ସଂଖ୍ୟା। କଣ ନା ପରବର୍ତ୍ତୀ ସଂଖ୍ୟା। ପରବର୍ତ୍ତୀ ସଂଖ୍ୟା ସମସ୍ତେ ପର ସଂଖ୍ୟା ଜାଣିଛ। ମୁଁ ଯଦି ତୁମମାନଙ୍କୁ କହିବି ପିଲାମାନେ 8ର ପରବର୍ତ୍ତୀ ସଂଖ୍ୟା କେତେ, କହିଦବ ତୁମେ 9। ନାଇଁ, ତୁମେ ଜାଣିଛ, ଏକ ଅଙ୍କରେ ଜାଣିଦବ। ଯେତେବେଳେ ତମର 3 ଅଙ୍କ ବିଶିଷ୍ଟ ସଂଖ୍ୟା ଆସୁଛି ବା 4 ଅଙ୍କ ବିଶିଷ୍ଟ ସଂଖ୍ୟା ଆସିବ, ତମେ କଣ କରିବ? 399ର ପରବର୍ତ୍ତୀ ସଂଖ୍ୟା କେତେ? ପରବର୍ତ୍ତୀ ସଂଖ୍ୟା ଆଣିବାକୁ ହେଲେ ଆମକୁ କଣ କରିବାକୁ ପଡିବ ନା ସଂଖ୍ୟାରେ ଆମେ 1 ଯୋଗ କରିବା। 399ରେ ଯଦି ଆମେ 1 ଯୋଗ କରିବା କେତେ ଆସିବ? 9 1 10, 0 0 1, 9 1 10, 0 0 1, 3 1 4। ତାହେଲେ 399ର ପରବର୍ତ୍ତୀ ସଂଖ୍ୟା ହେଲା 400, ନା ନାଇଁ? ସେମିତି 888 ର ପରବର୍ତ୍ତୀ ସଂଖ୍ୟା କେତେ ହେବ? 888 1 ମିଶେଇଲେ କେତେ? 889, ନା ନାଇଁ? ବୁଝିପାରିଲ ଏଥର? ତାପରେ ଆମେ ଯିବା ଆମର ପୂର୍ବବର୍ତ୍ତୀ। ପରବର୍ତ୍ତୀ ସଂଖ୍ୟା ଜାଣିଲ, ଏବେ ଆମେ ଯିବା ପୂର୍ବବର୍ତ୍ତୀ। ପୂର୍ବବର୍ତ୍ତୀ ସଂଖ୍ୟା, ପୂର୍ବବର୍ତ୍ତୀ ସଂଖ୍ୟା, ପୂର୍ବ ସଂଖ୍ୟା ଜାଣିଛ? ପୂର୍ବ ସଂଖ୍ୟା ମାନେ ପଛୁଆ। ତାହେଲେ ଆମେ ତମେ ଯଦି ପଚରା ହବ 8ର ପୂର୍ବ ସଂଖ୍ୟା କେତେ, 7 କହିଦବ ତମେ, ନା ନାଇଁ? ତମେ ବଡ ପିଲା ହେଇଗଲଣି। କିନ୍ତୁ ଆମେ ଯେତେବେଳେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ବା 4 ଅଙ୍କ ବିଶିଷ୍ଟ ସଂଖ୍ୟା କରିବା, କେମିତି କରିବା? 300ର ପୂର୍ବ ସଂଖ୍ୟା ଆଣିବାକୁ ହେଲେ ଆମେ କଣ କରିବାକୁ ପଡିବ ନା ସଂଖ୍ୟାରୁ 1 ଫେଡ଼ିବ, ପରବର୍ତ୍ତୀ ମାନେ 1 ମିଶେଇବ, ପୂର୍ବବର୍ତ୍ତୀ ମାନେ 1 ଫେଡ଼ିବ। 300ରେ 1 ଫେଡ଼ିଲେ କେତେ ଫେଡ଼ିଦବ? 10 ରେ କଲେ 9, ଏଟା ରହିଲା କେତେ? 9 2 299, ନା ନାଇଁ? 2 300, 300ର ପୂର୍ବବର୍ତ୍ତୀ ସଂଖ୍ୟା ହେଲା 299, ବୁଝିପାରିଲ? ସେମିତି 435, ତାର ପୂର୍ବ କେତେ ହେବ? 434, ନା ନାଇଁ? 1 ଫେଡ଼ିବ। ଆଚ୍ଛା ପିଲାମାନେ, ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ସଂଖ୍ୟା ତମର ହେଇଗଲା। ଆଚ୍ଛା, ତାପରେ ତମର ଆସିଲା ମଧ୍ୟବର୍ତ୍ତୀ ସଂଖ୍ୟା। ମଧ୍ୟବର୍ତ୍ତୀ ସଂଖ୍ୟା ଦେଖ, ମଧ୍ୟବର୍ତ୍ତୀ ସଂଖ୍ୟା କଣ? ଦେଖ, 880, 880 ପରେ କେତେ? 881, ନା ନାଇଁ? ଏଇଟା ହେଲା ତମର ମଧ୍ୟବର୍ତ୍ତୀ ସଂଖ୍ୟା। ଆଚ୍ଛା ପିଲାମାନେ, ତୁମକୁ ସାନରୁ ବଡ, ବଡରୁ ସାନ କ୍ରମେ ସଜାଇ ଲେଖା ଆସିବ। ଆଚ୍ଛା ପିଲାମାନେ, ସାନରୁ ବଡ କ୍ରମରେ ସଜାଇ ଲେଖିବାକୁ କଣ କୁହାଯାଏ? ସାନରୁ ବଡ କ୍ରମ କଣ କୁହାହବ ସେଟା? ସେଟା ହେଲା ତମର ଉର୍ଦ୍ଧ୍ୱ କ୍ରମ, ନା ନାଇଁ? ଉର୍ଦ୍ଧ୍ୱ କ୍ରମ। ଉର୍ଦ୍ଧ୍ୱ କ୍ରମ ଜାଣିଛ ସମସ୍ତେ? ଉର୍ଦ୍ଧ୍ୱ କ୍ରମରେ ସଜାଇ ଲେଖ। ତାପରେ ବଡରୁ ସାନ, ବଡରୁ ସାନ, ତାହେଲେ କଣ ହବ? ସେଟା କଣ ହବ? ଅଧ କ୍ରମ, ନା ନାଇଁ? ଅଧ କ୍ରମରେ ସଜାଇ ଲେଖ। ସେଟା ହେଲା ବଡରୁ ସାନ, ନା ନାଇଁ? ଅଧ କ୍ରମ, ଏଟା ହେଲା ଉର୍ଦ୍ଧ୍ୱ କ୍ରମ। ଏଟା ବୁଝିପାରିଲ ଏଥର? ଏଥର ମୁଁ ତୁମମାନଙ୍କୁ କିଛି ପ୍ରଶ୍ନ ଦେବି, ତୁମମାନେ ସମସ୍ତେ ଘରେ କରିବ, ବୁଝିପାରିଲ? 1 ନମ୍ବର ପ୍ରଶ୍ନ, ଖାତା ସମସ୍ତେ ବାହାର କର, ଖାତା ବାହାର କରିକି ସମସ୍ତେ ଲେଖ। 1 ନମ୍ବର, ଖାଲି ଘରେ ଉପଯୁକ୍ତ ଚିହ୍ନ ଦିଅ। କ ନମ୍ବର, 5000 ତାପରେ 2 ନମ୍ବର, ପରବର୍ତ୍ତୀ ସଂଖ୍ୟା ଲେଖ। ହେଲା, ତାପରେ ଆସିଲା ତମର 3 ନମ୍ବର, ପୂର୍ବବର୍ତ୍ତୀ ସଂଖ୍ୟା ଲେଖ। ପୂର୍ବବର୍ତ୍ତୀ ସଂଖ୍ୟା ଲେଖ। ଆଚ୍ଛା, ତାପରେ ପିଲାମାନେ ଦେଖ, ଏଇଟା ସମସ୍ତେ ଲେଖି ସାରିଲଣି। ତାପରେ 4 ନମ୍ବରକୁ ଲେଖୁଛି, ଦେଖ। ଉର୍ଦ୍ଧ୍ୱ କର୍ମରେ ସଜାଇ ଲେଖ। ଉର୍ଦ୍ଧ୍ୱ କର୍ମରେ ସଜାଇ ଲେଖିବ। କ ନମ୍ବର, ହେଲା, ଖ ନମ୍ବର, ଉର୍ଦ୍ଧ୍ୱ କର୍ମରେ ପିଲାମାନେ ସାନରୁ ବଡ, ସାନରୁ ବଡ କ୍ରମରେ ସଜେଇକି ଲେଖିବ, କିଛି ନାହିଁ। ଉର୍ଦ୍ଧ୍ୱ କର୍ମ ଖାଲି ତା ନାଁଟା ଦିଆଯାଇଛି, ବୁଝାଗଲା? 4 ନମ୍ବର ସରିଲା। ତାପରେ 5 ନମ୍ବର, 5 ନମ୍ବର ଦେଖ। 5 ନମ୍ବର, ଅଧ କ୍ରମରେ ସଜାଇ ଲେଖ, ନା ନାଇଁ? ଅଧକ୍ରମ ମାନେ କଣ ପିଲାମାନେ? ନା ବଡରୁ ସାନ, ନା ନାଇଁ? 3000, 2996, 2969, ତାପରେ 2669, 2699, 3009। ହେଲା, ଖ ନମ୍ବର, 4090, 4009, 9400, 9400। ପିଲାମାନେ, 1 ନମ୍ବରରୁ 5 ନମ୍ବର ଯାଇ ସମସ୍ତେ ଖାତାରେ କରିବ, ବୁଝାପଡ଼ିଲା? ଆଚ୍ଛା, ଆଜି ପାଇଁ ଏତିକି।